ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ମୁଁ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ କଟୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ସମସ୍ତେ ଆସିଛୁ ବୁଲିବାକୁ। ତ ଆସନ୍ତୁ, ଆମେ ଏବେ ଯିବା ଇକୋ ରୋଡ଼।
ଆମେ ଏବେ ଆଳିପଡ଼ା ଛକରେ ହେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଗିରଳ ପାଖାପାଖି ହେଇଗଲେଣି।
ଆଜି ଆମେ ଗିରଳ ଛକ କ୍ରସ୍ କରିକି ଏବେ ଇକୋ ରୋଡ଼ରେ ଆସିକି ପହଞ୍ଚିଲୁ। ଏଇଠୁ ଆଉ 5 କିଲୋମିଟର ବାକି ରହିଲା ଯିବା ପାଇଁକା। ତ ଦେଖିପାରୁଥିବେ, ଇଏ ମୋ ସାଙ୍ଗମାନେ। ଆମେ ଏବେ ସମସ୍ତେ ଯିବୁ ଇକୋ ରୋଡ଼। ଚାଲନ୍ତୁ, ଏବେ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ପ୍ରଥମ ବ୍ରିଜ ଏଠି ପହଞ୍ଚିଲୁ। ହେଉଛି ପ୍ରଥମ ବ୍ରିଜର ଦୃଶ୍ୟ। ଦେଖନ୍ତୁ, ଇଏ ମୋ ସାଙ୍ଗ ଦୃଶ୍ୟ ଦେଖୁଛନ୍ତି। ଏବେ ସବୁ ନୂଆ ବୋରିଂ ଲାଗି ବୋରିଂ ସିଷ୍ଟମ ହେଇଛି ପାଇପ୍ର, ଦେଖିପାରୁଥିବେ। ଦେଖନ୍ତୁ,
ଆମେ ଯିବା ବାଟରେ ଦେଖନ୍ତୁ, ସାଇଡ଼ରେ ସିପସରୁବାଲି ଗୋଟିଏ ଗାଁଟି ଅଛି। ଆଉ ଏପଟ ଦେଖନ୍ତୁ, ବିଦ୍ୟୁତ ଯାଇଛି, ଗାଁ ସହରକୁ ଲାଇନ୍ ଯାଇଛି। ଏପଟେ ସିପସରୁବାଲି ଗାଁର ଦେଖିପାରୁଥିବେ ଚତୁଃପାର୍ଶ୍ୱ କେମିତି ରହିଛି, ଦେଖନ୍ତୁ। ଆମେ ଯିବା ବାଟରେ ସାଇଡ଼ରେ ଦେଖିପାରୁଥିବେ, ବରଗଛରେ ମା ଅଛନ୍ତି। ଏଠି ସବୁ ଲୋକମାନେ ରୋଷେଇ କାର୍ଯ୍ୟକ୍ରମ କରନ୍ତି। ତ ଆସନ୍ତୁ ଯିବା ଆଗକୁ। ଆଗକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ଦ୍ୱିତୀୟ ବ୍ରିଜର ଭ୍ୟୁ ଦେଖେଇବୁ, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ନା ଏଇନି।
ଆପଣମାନେ ଦେଖିପାରୁଥିବେ, ଏଠାରେ ଏୟାରପୋର୍ଟ କାମ ଚାଲିଛି।
ଦେଖିପାରୁଥିବେ, ଆମେ ଏବେ ସାଇକେଲରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ କିଭଳି ରହିଛି ସମୁଦ୍ରର। ଆମେ ଏବେ ଆସି ଇକୋ ରୋଡ଼ ସମୁଦ୍ରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ମୁହାଣଟା କିଛିଟା ଏପଟୁ ଶୁଖିଯାଇଛି। ଦେଖିପାରୁଥିବେ, ଏପଟେ ସବୁ ବାଲିବନ୍ଧ କେମିତି ଅଛି। ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କିଭଳି ଦୃଶ୍ୟ ରହିଛି। ଦେଖନ୍ତୁ, ଏ ମନଲୋଭା ଦୃଶ୍ୟ ଦେଖନ୍ତୁ ଆପଣମାନେ, କିଭଳି ଢେଉ ଆଉ ଲୋକମାନେ ଦେଖନ୍ତୁ, ସେପଟେ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଏ ଦେଖିପାରୁଥିବେ ମୋ ସାଙ୍ଗମାନେ।
ଏ ଦେଖୁଛୁ, ଆଉ ଗୋଟେ ସାଙ୍ଗ ସେପଟେ ମୋବାଇଲ ଦେଖୁଛି।
ତ ଦେଖନ୍ତୁ କଇଁଛଟି କିପରି ମରିକି ପଡ଼ିଛି। ତ ପୃଥିବୀକି ଯେଉଁମାନେ ଜୀବନ ନେଇକି ଆସିଥାନ୍ତି, ସେମାନେ ବି ତାଙ୍କର ବି ମୃତ୍ୟୁ ଘଟିଥାଏ। ତ ଆଶା କରୁଛି ଏ କଇଁଛର ପ୍ରାଣ ଶାନ୍ତିରେ ରହୁ।
ଆମର ଗଣେଶ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଗୁଡୁଙ୍କର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ବଡ଼ ଲହଡ଼ି ଆସିଲା, କିନ୍ତୁ ମୋତେ ଟିକେ ଭାରି ଭୟ, ମୁଁ ଯିବାକୁ ବହୁତ ଡର ଲାଗେ ମୋତେ। ତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ସାଙ୍ଗ ସେପଟେ ବୁଲୁଛି। ବିଭିନ୍ନ ପ୍ରକାର ଏହାକୁ ପୋଷ୍ଟ ଦେଉଛନ୍ତି ଫଟୋ ଉଠାଇବା ପାଇଁକା। ଦେଖନ୍ତୁ, ଏବେ ସିଏ ଡିଆଁ ଜମ୍ପା ମାରିବେ। ମାନେ ଦେଖିପାରୁଥିବେ, ଆମ ତିନି ଜଣ ସାଙ୍ଗ ଏବେ କେମିତି ସମୁଦ୍ରର ମଜା ନେଉଛନ୍ତି। ସମସ୍ତେ ନ, ସମସ୍ତେ ନ। ଇଏ ହେଉଛି ମୋ ସାଙ୍ଗ ଇଏ। ଏସ୍ କାହା ନା ଏଇଟା? ଓହୋ, ଆପଣମାନେ ଦେଖିପାରୁଥିବେ କିଭଳି ମତେ ଲହଡ଼ି ଠେଲି ଆଣିଲା। ଆପଣମାନେ ଦେଖିପାରୁଥିବେ ସମୁଦ୍ରର କିଭଳି ଦୃଶ୍ୟ ରହିଛି, ଖୁବ୍ ମନଲୋଭା ଦୃଶ୍ୟ। ଏଇ ଅନୁଭୂତିରେ ମୋର ଗୋଟେ ସୁନ୍ଦର ଗୀତଟିଏ ଗାଇବାକୁ ଇଚ୍ଛା ହେଉଛି, ତ ଆପଣମାନେ ଶୁଣନ୍ତୁ। ଜାନୁ ତମ ସାପ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ଛାତି ଚିରି ମନ ମୋର ନେଇଯାଏ ଟାଣି ଟୁଣି, ବନେଇ ଦିଅ ମତେ ତମ ନିଜ ନକ, ଆମ ଆଡ଼େ ଟିକେ ଦେଖ, ବୁଲାଅନି ଗୋ ମୁଖ, ଆମେ ବା ତମ ପ୍ରେମିକ ହେଇ, ଆମ ଆଡ଼େ ଟିକେ ଦେଖ, ବୁଲାଅନି ଗୋ ମୁଖ, ଆମେ ବା ତମ ପ୍ରେମିକ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଗୀତ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ମୋତେ ଟିକେ ଥଣ୍ଡା ହେଇଥିବାରୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଗାଇବାକୁ।
ଦେଖନ୍ତୁ, ଏପଟେ ସବୁ ପୁରୀ ହୋଟେଲ ଅଛି।
ଆପଣମାନେ ଦେଖନ୍ତୁ ପଛଆଡ଼ୁ। ଏବେ ଆମେ ମୁହାଣ କ୍ରସ୍ ହେଇକି ଆସିଲୁ। ଦେଖିପାରୁଥିବେ ସବୁ ସାଙ୍ଗମାନେ ମୋର। ଦେଖ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଉ ମୁଁ ଆପଣଙ୍କ ପାଇଁ ଏଇଭଳି ଏକ ସୁନ୍ଦର ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।